Hello student, welcome to our channel Shriram Tutorial. ତମର ମଝିରେ ଆଉ ମାତ୍ର ଏକ ଦିନର ସମୟ ରହିଲା। 19 ତାରିଖରେ ତମର ସାହିତ୍ୟ ପରୀକ୍ଷା ଅଛି। ତ ସେଥିପାଇଁ ମୁଁ କିଛି ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟା ତମର ସବଜେକ୍ଟିଭ ରହିବ। ଇଏ ହେଉଛି ପ୍ରୋଜ୍ର ସିଲେକ୍ସନ୍ କୋଶ୍ଚିନ୍। ଏତିକି କୋଶ୍ଚିନ୍କୁ ଭଲ ଭାବେ ଟିକେ ଦେଖିକି ଯାଇଥିବ, ଯେଉଁଟାକି ତୁମର ଏକ୍ଜାମରେ ଆସିବାର ସମ୍ଭାବନା 100% ଅଛି। ତ ଯେତିକି କୋଶ୍ଚିନ୍ ଦେଉଛି, ତାକୁ ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିନେବ। ଖାତାରେ ଏସବୁ କୋଶ୍ଚିନ୍ ନୋଟ୍ କରିନିଅ। ଯାହାର ବି PDF ଦରକାର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ PDFଟା ଦେଇଦେବି। ମୋର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9337049283। ଏଇ ନମ୍ବରରେ ମୋତେ ମେସେଜ୍ କଲେ ଏହାର PDFଟା ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଦେଇଦେବି। ଆଉ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ, ସେୟାର କରିନେବ। ଆଉ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ନୂଆ କରି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ଏକ୍ଜାମ୍ ରିଲେଟେଡ଼୍ ଅର୍ କ୍ଲାସ୍ 8, 9, 10ଥର ସବଜେକ୍ଟ ରିଲେଟେଡ଼୍ କିଛି କୋଶ୍ଚିନ୍ ଯଦି ଜାଣିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ତୁମମାନଙ୍କର ସାନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଅଷ୍ଟମ ନବମରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏ ଚ୍ୟାନେଲଟା ସେଣ୍ଡ କରିଦେବ, ଯାହାଫଳରେ କି ସେମାନେ ଏଇ ଚ୍ୟାନେଲ ମାଧ୍ୟମରେ କିଛି ଉପକୃତ ପାଇପାରିବେ। ତ ଏଇସବୁ କୋଶ୍ଚିନ୍ ଗୁଡ଼ିକ ତମେ ସବୁ ଭଲ ଭାବରେ ନୋଟ୍ କରିନିଅ। କାନ୍ତକବି ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ସମୟ ସ୍ରୋତରେ ନିଃସାହସ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଏଇଟା ସରଳାର୍ଥ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଇଏ ଗୋଟେ ସରଳାର୍ଥ। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରୁ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ବୁଝାଇ ଲେଖ। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ, ଇଏ ଗୋଟେ ସରଳାର୍ଥ। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଦେନ୍ ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ତ ଇଏ ଆଠଟା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସିଲେକ୍ସନ୍ କୋଶ୍ଚିନ୍। ଆକୁ ଭଲ ଭାବରେ ଖାତାରେ ନୋଟ୍ କରି ମନେ ରଖିଦିଅ ବା ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ତମର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ପୁଣି ଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ଯାହାର PDF ଦରକାର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅ, ମୁଁ ତୁମକୁ ଏହାର PDFଟି ସେଣ୍ଡ କରିନେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।